ଗୋଟିଏ ଘର ତିଆରି କରିବାକୁ କେତେ କ'ଣ ଲାଗେ? ଇଟା, ସିମେଣ୍ଟ, ବାଲି, ଛଡ଼, ଆହୁରି କେତେ କ'ଣ। ଆଉ ସେସବୁକୁ ନେଇ କ'ଣ ସ୍ୱପ୍ନର ଘର ତିଆରି ହୋଇପାରେ? ତେବେ ନିକଟରେ ଜଣେ ବ୍ୟକ୍ତି ଘର ତିଆରି କରିବା ପାଇଁ ଏସବୁ ବ୍ୟବହାର କରିନାହାନ୍ତି। ବିନା ଇଟା, ପଥର, ସିମେଣ୍ଟରେ ସେ ତୋଳି ଦେଖାଇଛନ୍ତି ତାଙ୍କ ସ୍ୱପ୍ନର ଘର। ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ନିକଟରେ ଏଭଳି ହିଁ ଏକ ଘରର ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇଟା କିମ୍ବା ସିମେଣ୍ଟ ନୁହେଁ, କେବଳ ପ୍ଲାଷ୍ଟିକ ବୋତଲରେ ସେ ଗଢ଼ି ଦେଇଛନ୍ତି ନିଜ ପାଇଁ ନିଜ ସ୍ୱପ୍ନର ଘର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଘରକୁ ଯିଏ ଦେଖୁଛି ସେ ଚକିତ ହୋଇପଡୁଛି। ଏହି ଘରର ଏକ ଭିଡିଓ ମଧ୍ୟ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି। ଜଣେ କମ୍ ବୟସ୍କ ଯୁବକ ଜଣକ ପ୍ଲାଷ୍ଟିକ ବୋତଲ ସାହାଯ୍ୟରେ ଏହି ସୁନ୍ଦର ଘରକୁ ତିଆରି କରିଛନ୍ତି। ତେବେ ଏହି ଯୁବକ ଜଣକ କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ଅଦରକାରୀ ପ୍ଲାଷ୍ଟିକ ବୋତଲକୁ ଏକାଠି କରି ସେ ଠିଆ କରିଛନ୍ତି ଘର। ଏହି ଘରେ କବାଟ ସାଙ୍ଗକୁ ଝରକା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ଘରର ଚାରିପଟେ କାନ୍ଥ ମଧ୍ୟ ଉଠିଛି। ଏସବୁ କିଛି ପ୍ଲାଷ୍ଟିକ ବୋତଲରେ ତିଆରି ହୋଇଛି। ଘରର କେବଳ ଛାତଟି ପାଳ ନଡ଼ାରେ ତିଆରି ହୋଇଛି। ଘରର ଢାଞ୍ଚାକୁ ବାଉଁଶରେ ତିଆରି କରାଯାଇଛି। ଏହି ଘରକୁ ଦେଖିଲା ପରେ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha reporter.